ଆଉ ଏବେକାର ସରକାର, ଏବେକାର ସମୟ, ସେବେକାର ସେଇ ଯେଉଁ 24 ବର୍ଷର ସମୟ ନାହିଁ।
ଦୀର୍ଘ ଦିନ ଧରି ଦଳରେ କାମ କରି ଆସୁଛନ୍ତି। ଦଳ ଆଜି ମଧ୍ୟ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ହେଉ, ଶିଶୁମାନଙ୍କ କ୍ଷେତ୍ରରେ ହେଉ, ଯେଭଳି ଅତ୍ୟାଚାର ହେଉଛି, ଅନ୍ୟାୟ କରାଯାଉଛି, ଦୁଷ୍କର୍ମ କରାଯାଉଛି, ୟାକୁ କେମିତି ସଚେତନ କରାଯିବ, ରୋକାଯାଇପାରିବ, ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର କଳ୍ପନା ମଲ୍ଲିକ। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବେ। ଆପଣଙ୍କୁ ଏମ୍ବି ତରଫରୁ ସ୍ୱାଗତ।
Thank you.
ଯେଉଁ ଆପଣଙ୍କୁ ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, କେମିତି ୟାକୁ ବହନ କରିବେ?
ମୁଁ ପ୍ରଥମେ ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଭଗବାନ ବଳଦେବଜୀଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଏଇ ଯେଉଁ ପଦବୀ ପାଇଁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ଭାଇ, ସଂଗଠନ ମନ୍ତ୍ରୀ ମାନସ ଭାଇ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଭାଇଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଯେ ହଁ, କଳ୍ପନା ମଲ୍ଲିକ କେନ୍ଦ୍ରାପଡ଼ାରୁ ହୁଏତ ଏ ଟିମ୍ରେ ରହିଲେ କିଛି ମହିଳାମାନଙ୍କର ଉନ୍ନତି ସାଧିତ ହେବ। ଆଉ ଆପଣ ଯେଉଁଟା କହୁଛନ୍ତି ଯେ ଏବେ ଗୋଟେ ସମସ୍ୟା ରୂପରେ ଠିଆ ହେଇଛି ମହିଳା ନିର୍ଯ୍ୟାତନା, ଏଇଟା ବଡ଼ ସମସ୍ୟା, ସମାଜ ପାଇଁ ଗୋଟେ ଚ୍ୟାଲେଞ୍ଜର ବ୍ୟବସ୍ଥା ଏବଂ ଆମ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। କାହିଁକିନା ଏଇଟା ବିଗତ 24 ବର୍ଷ ଭିତରେ ଦେଖାଯାଇଛି, ଯେଉଁଭଳି ଭାବରେ ମହିଳାମାନଙ୍କ ଅତ୍ୟାଚାରିତ ହୋଇଥିଲେ, ଶିଶୁମାନେ ଅତ୍ୟାଚାରିତ ହୋଇଥିଲେ, ସେମାନେ ପାଇନଥିଲେ ନ୍ୟାୟ, ପାଇବାରୁ ବଞ୍ଚିତ ହୋଇଥିଲେ, ଦୋଷୀ ଠିକ୍ ଦଣ୍ଡ ପାଇପାରିନି ଏବଂ ସେମାନେ ତାଙ୍କ ପୀଡ଼ିତାଙ୍କ ପରିବାରମାନେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେଇ ପ୍ରଣାଳୀଟା ଚାଲି ଆସିବାରୁ ତାର ପ୍ରତିଫଳନ ଏବେ ସମାଜରେ, 24 ବର୍ଷର ପ୍ରତିଫଳନ ଏବେ ଆହୁରି ବଢ଼ିଯାଇଛି। ଆଉ ଏବେକାର ସରକାର, ଏବେକାର ସମୟ, ସେବେକାର ସେଇ ଯେଉଁ 24 ବର୍ଷର ସମୟ ନାହିଁ। ଏବେ ଲାଗେ ଟିଟ୍ ଫର୍ ଟ୍ୟାଟ୍ ଭଳି ମାନେ ଦୋଷୀ ଦଣ୍ଡ ପାଇବା ଉଚିତ। ଯାହା ନ୍ୟାୟିକ ମାଧ୍ୟମ ପ୍ରୋସେସ୍ରେ ଯେଉଁମାନେ ଆସିବେ, ଯେଉଁମାନେ ଦୋଷୀ ଭାବରେ ଚିହ୍ନିତ ହେବେ, ସେମାନଙ୍କୁ ନ୍ୟାୟିକ ପଦ୍ଧତିରେ ତାଙ୍କୁ ଠିକଣା ଭାବରେ ଦଣ୍ଡ ଦିଆହେବ ବ୍ୟବସ୍ଥା ରହିଛି।
ରାଜ୍ୟ ମହିଳା ଯେଉଁ ସଦସ୍ୟ ଭାବେ ଯେତେବେଳେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆହେଲା, କ'ଣ ରହିବ ମହିଳାମାନଙ୍କ ପ୍ରତି?
ମହିଳାମାନଙ୍କ ପ୍ରତି ରହିବ, ମହିଳାମାନେ ଏଜୁକେଟେଡ଼ ହୁଅନ୍ତୁ, ସଚେତନ ହୁଅନ୍ତୁ, ବ୍ରଡ଼ ହୁଅନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସଚେତନ ହୁଅନ୍ତୁ। ଅଡ୍ ସମୟରେ ବାହାରକୁ, ମାନେ ଅଡ୍ ଟାଇମ୍ଟାକୁ ବି ସେମାନେ ମେଣ୍ଟେନ୍, ଯେହେତୁ ଆମର ସମୟଟା, ମହିଳାମାନେ କେବଳ ଚାହିଁଲେ କୌଣସିର ପରିବର୍ତ୍ତନ କରିହେବନି। ଏଇଟା ପୁରୁଷ କୈନ୍ଦ୍ରିକ ସମାଜ। ପୁରୁଷମାନେ ଚାହିଁଲେ ଏଇଟା କରିପାରିବେ। ଯାହା ବି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ଯାହା ବି ହେଉଛି, ଏଗୁଡ଼ା ସବୁ ପୁରୁଷମାନଙ୍କ ଦ୍ୱାରା ହିଁ ହେଉଛି। ତ ପୁରୁଷମାନେ ସଚେତନ ହେଲେ, ସେ ଯେମିତି ନିଜ ମା ଭଉଣୀକୁ ଘରେ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ସେଭଳି ଅନ୍ୟର ମା ଭଉଣୀମାନଙ୍କୁ ସମ୍ମାନ ଦରକାର। ସେ ତ ଗୋଟେ ଯେଉଁ ଝିଅ ପ୍ରତି ସେମାନେ ଆଚରଣ କରୁଛନ୍ତି, ଏମିତି ମାନେ ଦୁର୍ବ୍ୟବହାର କରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ କାହାର ଭାବିବା ଦରକାର, ସେ ଗୋଟେ କାହାର ଭଉଣୀ କିମ୍ବା କାହାର ଗୋଟେ ଝିଅଟେ ହେଇଥିବ। ମୁଁ ଗୋଟେ ଭାଇଟେ ଯଦି ଥିଲି, ସେ କେମିତି କ'ଣ ଏଇଭଳି କ'ଣ ଆଚରଣ କରିଥାନ୍ତି ନା ସହିପାରିଥାନ୍ତି? ତ ସେଥିରୁ ଯଦି ତାଙ୍କର ମାନସିକତାରେ କିଛି ପରିବର୍ତ୍ତନ ନହେବ, ତାହେଲେ ଆମେ ଏମିତି କେବଳ ଦୁଷ୍କର୍ମର ଶିକାର ଝିଅମାନେ ହେଇ ହେଇ ବି ଚାଲିଥିବେ। ତ ଏଇଟା ସମାଜର ଗୋଟେ ଆଜ୍ ଏ ହୋଲ୍ ତାର ଗୋଟେ ଗୁରୁ ଦାୟିତ୍ୱ ରହିଛି ଆକୁ ପ୍ରତିରୋଧ କରିବା ପାଇଁ। ତ ସମାଜର କିଛି ପରିବର୍ତ୍ତନ ଆସିବା ଦରକାର। ୟଙ୍ଗ ୱାନ୍ ଜେନେରେସନ୍ ଗୁଡ଼ା ତାଙ୍କର ସେମାନେ ଆୱାର ହେବା ଦରକାର, ସଚେତନ ହେବା ଦରକାର ଏବଂ ଆମେ ଯେଉଁମାନେ ରହିଲୁ ଏଇଗୁଡ଼ାକୁ ସ୍କାନ୍ କରିବା ପାଇଁ କିମ୍ବା ମାନେ ଦେଖିବା ପାଇଁ, ଆମ ପ୍ରତି ଯେଉଁ ଆମ ପାଖକୁ ଯେଉଁଗୁଡ଼ା କେସେସ୍ ଗୁଡ଼ା ଆସିବ, ଆମେ ଦେଖିବୁ, ତାକୁ ଆଇନ ସମ୍ମତ ଭାବରେ ଯେଭଳି ଡିଲ୍ କରାହେବା କଥା କରାଯିବ।
ବିଶେଷ କରି ଦେଖାଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ମହିଳା ଚାଲାଣ, ଇଏ ଗୋଟେ ବଡ଼ ବ୍ୟାଧି ରହିଛି ମହିଳା ଚାଲାଣ, ତାକୁ କେମିତି ଧ୍ୟାନ ଦେବ, କେମିତି ଗୁରୁତ୍ୱ ଦିଆଯିବ, ଏ କେମିତି ରୋକାଯାଇପାରିବ?
ସେ ବି ଗୋଟେ ଚ୍ୟାଲେଞ୍ଜ। ମହିଳା ଚାଲାଣ ହେଉଛି ବୋଲି ଆପଣଙ୍କଠୁ ମୁଁ ଶୁଣିଲି, ମୁଁ ତ ଜାଣିନି ସେ ବିଷୟରେ। ସେଇଟା ନିଶ୍ଚିତ ଭାବରେ ଆଗକୁ ତା ଉପରେ କିଛି ପଦକ୍ଷେପ ନିଆଯାଇପାରିବ ବୋଲି ଆମେ ଆଶା କରୁଛୁ।
ଶେଷରେ କହିବି, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀର ପରିବାରରୁ ଏବଂ ଦଳିତ ପରିବାରରୁ ଆସିଛନ୍ତି, ତାକୁ କେମିତି ଗୁରୁତ୍ୱ ଦେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି? ଯେତେବେଳେ ଆପଣ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ମହିଳାମାନଙ୍କ କ୍ଷେତ୍ରରେ କେମିତି କାମ କରାଯିବ?
ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି, ସେଇଟା ନିଶ୍ଚିତ ଠିକ୍। ଆଉ ସବୁବେଳେ ଦଳିତଟାକୁ ଯୋଡ଼ିଲେ ଆମେ ସବୁବେଳେ ଛୋଟ ହେଇଯିବୁ, କାରଣ ମୁଁ MSc କରିଛି, ମୋର PhD ସରିଛି, ମୁଁ LLB କରିଛି ଏବଂ ଜଣେ ଆନ୍ତର୍ଜାତିକ କବି। ମୁଁ 7ଟା ବହି ଲେଖିଛି, ମୋର ବହି ୱାର୍ଲଡ଼ ରେକର୍ଡ଼ରେ ଆସିଛି। ଆମେ ଯେହେତୁ ଏତେ ଏକ୍ସପାଣ୍ଡ ହେଲୁଣି, ଆମେ ଯେହେତୁ ସବୁବେଳେ ନିଜକୁ ଦଳିତ କହିକି, ନିଷ୍ପେଷିତ କହିକି ନିଜକୁ ଛୋଟ କରିଦେବୁ, ତାହେଲେ ଆମେ କାମ କେମିତି କରିବୁ? ତ ଆଜ୍ ଏ ହୋଲ୍ ଗୋଟେ କମ୍ୟୁନିଟି ପାଇଁ କାମ କରିବାର ଅଛି।
ଏବଂ ଯେଉଁ ପୀଡ଼ିତାମାନେ ଆଗକୁ ଆସିପାରୁନି, ଯେଉଁ କେସ୍ ଗୁଡ଼ା ଆଗକୁ ଆସିପାରୁନି, ଆମେ ତାକୁ ନିଶ୍ଚିତ ଭାବରେ ସେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଆପଣଙ୍କ ତ ବେଶ ସୁନାମ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳରେ କୁହନ୍ତୁ, ଆପଣ ବିଭିନ୍ନ ସମୟରେ ନାରୀମାନଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ଏଇ ଯେଉଁ ଗୁରୁ ଦାୟିତ୍ୱ ଆଜି ରାଜ୍ୟ ସରକାରଙ୍କ ତରଫରୁ ମିଳିଲା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି। କାରଣ ସେମାନେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏଇଟା ଗୋଟେ ମାଧ୍ୟମ ହେଲା ଯେଉଁ ମାନେ ନିଷ୍ପେଷିତ ଏବଂ ଶେଷ ଧାଡ଼ିରେ ରହିଯାଇଥିବା ସେଇ ଠିଆ ହେଇଥିବା ସେଇ ଦୁଃଖିନୀ ମାଟିଏ କି ଦୁଃଖିନୀ ଝିଅଟିଏ, ଯେଉଁମାନେ ବି ନ୍ୟାୟ ପାଇବାରୁ ବଞ୍ଚିତ, ଯେଉଁମାନେ ନ୍ୟାୟିକ ଦ୍ୱାରକୁ ଯାଇପାରୁନାହାନ୍ତି, ବିଧି ବ୍ୟବସ୍ଥା ଭିତରେ ଯେଉଁମାନଙ୍କର ମାନେ ଜ୍ଞାନ କିଛି ନାହିଁ, ସେମାନଙ୍କୁ କିଭଳି ଭାବରେ ଆମେ ଟିକେ ଆୱାର କରିବୁ ଏବଂ ସେମାନଙ୍କ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେବ, ସେଇଥିପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ଯାହା ଶୁଣୁଥିଲେ ଡକ୍ଟର କଳ୍ପନା ମଲ୍ଲିକ କହିବା କଥା, ଯେତେବେଳେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ସେ ନିଶ୍ଚିତ ରାଜ୍ୟ ସରକାରଙ୍କ ପାଇଁ କାମ କରିବେ ଏବଂ ଅଞ୍ଚଳବାସୀରେ କି ରାଜ୍ୟରେ ଯେଉଁ ସବୁ ମହିଳାମାନଙ୍କ ପ୍ରତି ଯେଉଁ ଘଟୁଛି, ଦୁର୍ବ୍ୟବହାର ଘଟୁଛି, ଦୁଷ୍କର୍ମ ଘଟୁଛି, ତାକୁ କେମିତି ରୋକାଯାଇପାରିବ, ତାଙ୍କୁ ସଚେତନ କରାପାରିବ, ସେ ସମ୍ବନ୍ଧରେ ସେ ଯଥେଷ୍ଟ ଯତ୍ନବାନ ହେବେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV।